ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ଅନେକ ଫୁଲର ମାଳଟିଏ ପ୍ରସଙ୍ଗର କିଛି ଅଂଶ ଆମେ ପାଠ କରିଥିଲେ। ଆଜି ଆଉ କିଛି ଅଂଶ ଏବେ ମୁଁ ପାଠ କରୁଛି, ତୁମେ ଟିପ ଦେଇ ଦେଇ ଦେଖ। ରମେଶ କହିଲା, ହଁ ବାପା, ରାଜସ୍ଥାନ କଥା ତ ଆମ ପଢ଼ା ବହିରେ ଅଛି। ବାପା କହିଲେ, ରାଜସ୍ଥାନ ଆମ ଭାରତର ଏକ ବୀରଭୂମି। ଏଠିକାର ରାଜପୁତମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଏଠାରେ ତ ବହୁତ କମ୍ ବର୍ଷା ହୁଏ, ତଥାପି ଏମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି। ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ି ସୁନ୍ଦର ମାନିଥାଏ। ଏଠାକାର ଝିଅମାନଙ୍କର ନୂଆ ପ୍ରକାରର ପୋଷାକ ଦେଖି ମିଲି ବହୁତ ଖୁସି ହୋଇଗଲା। କିଛି ସମୟ ପରେ ଦୂରରୁ ତାଜମହଲ ଦେଖାଗଲା। ରମେଶ ଆନନ୍ଦରେ ଅଧୀର ହୋଇପଡ଼ୁଥାଏ। ବାପା କହିଲେ, ଏଇ ଦେଖ, ଦୂରରୁ ତାଜମହଲ ଦେଖାଯାଉଛି। ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଏଠାକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି। ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ। ମିଲି କହିଲା, ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି। ବାପା କହିଲେ, ହଁ, ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ସେଥିପାଇଁ ପରା ହିନ୍ଦୀ ଆମର ରାଷ୍ଟ୍ରଭାଷା। ମା କହିଲେ, ବୁଝିଲ ପିଲାଏ, ତୁମେ ଏ ପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ 7ଟି ରାଜ୍ୟ ଦେଇ ଆସିଲ। କେତେ ନୂଆ ଜାଗା, ନୂଆ ଲୋକ ଦେଖିଲ ଏବଂ ନୂଆ ଭାଷା ମଧ୍ୟ ଶୁଣିଲ। କେବଳ ଏତିକି ଭାଷା ନୁହେଁ, ଭାରତରେ ଆହୁରି ଅନେକ ଭାଷାଭାଷୀ ଲୋକ ଅଛନ୍ତି। ପିଲାମାନେ, ଏବେ ଦେଖିବା କେତୋଟି ଶବ୍ଦାନୁଶୀଳନ। ଯେପରି ବୀରଭୂମି। ବୀରଭୂମି ଶବ୍ଦର ଅର୍ଥ ହେଲା ବୀରଙ୍କ ଜନ୍ମସ୍ଥାନ। ପଗଡ଼ି। ପଗଡ଼ି ଶବ୍ଦର ଅର୍ଥ ହେଲା ଠେକା। ଅଧୀର। ଅଧୀର ଶବ୍ଦର ଅର୍ଥ ହେଲା ବ୍ୟାକୁଳ। ଦୁଇଟି ପ୍ରତିଶବ୍ଦ ଅଛି, ଗୋଟିଏ ପ୍ରତିଶବ୍ଦ ଅଛି ଜାଣିବା। ମା। ମାର ପ୍ରତିଶବ୍ଦ ହେଲା ମାତା, ଜନନୀ, ଜନ୍ମଦାତ୍ରୀ। ସେଭଳିଆ ଦୁଇଟି ବିପରୀତ ଶବ୍ଦ ଅଛି ଜାଣିବା। ନୂଆ, ପୁରୁଣା, ଆନନ୍ଦ, ନିରାନନ୍ଦ ବା ବିଷାଦ। ସେଭଳିଆ କେତୋଟି ବାକ୍ୟ ଗଠନ ଅଛି, ଶୁଣିବା। ଗୌରବ। ଅତୀତର କୋଣାର୍କ ମନ୍ଦିର ଆଜି ଆମ ପାଇଁ ଏକ ଗୌରବର କଥା। ବୀରତ୍ୱ। ଭାରତୀୟ ସୈନ୍ୟମାନଙ୍କ ବୀରତ୍ୱ ଦେଖି ଚୀନର ସୈନ୍ୟମାନେ ଆତଙ୍କିତ ହୋଇଉଠିଲେ। ପଗଡ଼ି। ରାଜସ୍ଥାନର ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ି ସୁନ୍ଦର ମାନିଥାଏ। ପିଲାମାନେ, ତୁମେ ଏଇଭଳିଆ ଆଉ ଗୋଟିଏ ଗୋଟିଏ ବାକ୍ୟ ଗଠନ ନିଜେ କରିବ। ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ରମେଶ ତା ବାପାଙ୍କୁ କହିଲା, ବାପା, ରାଜସ୍ଥାନ କଥା ତ ଆମ ପଢ଼ା ବହିରେ ଅଛି। ବାପା କହିଲେ, ରାଜସ୍ଥାନ ଆମ ଭାରତର ଏକ ବୀରଙ୍କ ଜନ୍ମସ୍ଥାନ। ଏଠିକାର ରାଜପୁତମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଏକ ଗୌରବ। ଏଠାରେ ତ ବହୁତ କମ୍ ବର୍ଷା ହୁଏ, ତଥାପି ଲୋକମାନେ ବହୁତ ପରିଶ୍ରମୀ। ସେମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି। ଆଉ ରାଜସ୍ଥାନ ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ିଟି ସୁନ୍ଦର ମାନିଥାଏ। ଆଉ ଏଠାକାର ଝିଅମାନଙ୍କର ନୂଆ ପ୍ରକାରର ପୋଷାକ ଦେଖି ମିଲି ବହୁତ ଖୁସି ହେଇଗଲା। କିଛି ସମୟ ପରେ ମିଲି ଦୂରରୁ ତାଜମହଲ ଦେଖିଲା। ରମେଶ ଆନନ୍ଦରେ ଅଧୀର ହୋଇପଡ଼ୁଥାଏ। ବାପା କହିଲେ, ଦେଖ, ଦୂରରୁ ଯେଉଁ ତାଜମହଲ ଦେଖାଯାଉନି, ଏ ତାଜମହଲ ସହରଟି, ଏ ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଏଠାକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି। ଉତ୍ତରପ୍ରଦେଶର ଲୋକମାନେ ହିନ୍ଦୀ କହନ୍ତି ଆଉ ରୁଟି ସେମାନଙ୍କର ହେଲା ପ୍ରଧାନ ଖାଦ୍ୟ। ମିଲି କହିଲା, ବାପା, ଆମେ ତ ଅନେକ ରାଜ୍ୟର ଲୋକ ହିନ୍ଦୀ କହୁଛନ୍ତି। ବାପା କହିଲେ, ହଁ, ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ସେଥିପାଇଁ ପରା ଆମର ରାଷ୍ଟ୍ରଭାଷା ହେଲା ହିନ୍ଦୀ। ମା କହିଲେ, ବୁଝିଲ ପିଲାଏ, ତୁମେ ତ ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ 7ଟି ରାଜ୍ୟ ଦେଇ ଆସିଲ। କେତେ ନୂଆ ଜାଗା, ନୂଆ ଲୋକ ଦେଖିଲ, ନୂଆ ଭାଷା ମଧ୍ୟ ଶୁଣିଲ। କେବଳ ଏତିକି ଭାଷା ନୁହେଁ, ଭାରତରେ ଆହୁରି ଅନେକ ଭାଷାଭାଷୀର ଲୋକମାନେ ଅଛନ୍ତି। ପିଲାମାନେ, ମୁଁ ଯେତିକି କହିଲି ମନ ଦେଇ ଶୁଣିବ। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।